କୃଷକ ଭାଇମାନଙ୍କୁ ମୋର ନମସ୍କାର। ଗ୍ରୀଷ୍ମ ଋତୁରେ ବା ଖରାଦିନେ ଗାଈ ବାଛୁରୀର ଯତ୍ନ ଆପଣମାନେ କିପରି ନେଇପାରିବେ, ଯାହାଫଳରେ କି ଗାଈ ବାଛୁରୀ ସୁରକ୍ଷିତ ରହିପାରିବେ ଏବଂ ଆପଣମାନେ ମଧ୍ୟ ଲାଭବାନ ହୋଇପାରିବେ ଏବଂ ଗାଈ ବାଛୁରୀର ହେଲ୍ଥ ବା ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତି ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ଗ୍ରୀଷ୍ମ ଋତୁର ପ୍ରକୋପ ବହୁତ ଅଧିକ ଦେଖାଯାଇଥାଏ, ଯାହାଫଳରେ କି ଯେଉଁ ଚାଷୀ ଭାଇମାନେ ଲାଇଭ୍ ଷ୍ଟକ୍ ଫାର୍ମିଂ କରୁଛନ୍ତି, ଲାଇଭ୍ ଷ୍ଟକ୍ ଫାର୍ମିଂ କହିବାକୁ ଗଲେ କୁକୁଡ଼ା, ବତକ, ଛେଳି, ଗାଈ ଏସବୁ ପାଳନ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତା ସହିତ ସେମାନେ ଲସ୍ରେ ମଧ୍ୟ ପଡ଼ିଥାନ୍ତି। ତ ଚାଲନ୍ତୁ ଜାଣିବା ନିଜ ଗାଈ ବାଛୁରୀକୁ କିପରି ଏହି ଗ୍ରୀଷ୍ମ ଋତୁରେ ସୁରକ୍ଷିତ ରଖିପାରିବେ ଏବଂ ଗାଈ ବାଛୁରୀକୁ ମଧ୍ୟ ସୁରକ୍ଷିତ ରଖିବା ସହିତ ନିଜେ ମଧ୍ୟ ପ୍ରଫିଟେବୁଲ୍ ବା ଲାଭବାନ ମଧ୍ୟ ହୋଇପାରିବେ। ତ ଚାଲନ୍ତୁ, ମୁଁ କିଛି ପଏଣ୍ଟ ଆପଣଙ୍କୁ କହି ରଖୁଛି। ତ ପ୍ରଥମ ପଏଣ୍ଟଟି ହେଉଛି, ଆପଣଙ୍କ ଗୁହାଳକୁ ଭେଣ୍ଟିଲେସନ୍ ଭଲ ହେବା ଆବଶ୍ୟକ ବା ଯେଉଁ କ୍ଲିନ୍ ଏୟାର ବା ଫ୍ରେଶ୍ ଏୟାରଟି ଗୁହାଳକୁ ଆସିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର ଗୁହାଳର ଟେମ୍ପରେଚରକୁ ମେଣ୍ଟେନ୍ ରଖିବା ପାଇଁ ଆପଣ ଗୁହାଳରେ ଗୋଟେ ଫ୍ୟାନ୍ ରହିବା ନିହାତି ଆବଶ୍ୟକ, ଯାହାଫଳରେ କି ଭେଣ୍ଟିଲେସନ୍ ରହିବା ସଙ୍ଗେ ସଙ୍ଗେ ଆପଣଙ୍କ ଫ୍ୟାନ୍ ଲଗାଇବା ଦ୍ୱାରା ଗୁହାଳର ଟେମ୍ପରେଚରଟି ମେଣ୍ଟେନ୍ ହୋଇକି ରହିବ ଏବଂ ଗାଈଟି ଷ୍ଟ୍ରେସ୍ ଫ୍ରି ମଧ୍ୟ ରହିପାରିବ ଏବଂ ବିଭିନ୍ନ ପ୍ରକାର ଗ୍ରୀଷ୍ମ ଋତୁରେ ହୋଇଥିବା ରୋଗ ଗୁଡ଼ିକ ମଧ୍ୟ ଗାଈକୁ ହେବ ନାହିଁ। ତା ସହିତ ନିଜ ଗୁହାଳରେ ସବୁବେଳେ ପାଣିଟିକୁ ଆଭେଲେବଲ୍ ରଖିବାକୁ ଚେଷ୍ଟା କରନ୍ତୁ ବା ପାଣିଟିକୁ ରଖିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଗାଈଟି ଯେତେବେଳେ ଚାହିଁବ ସେତେବେଳେ ପାଣି ପିଇପାରିବ। ତା ସହିତ ଆଉ ଗୋଟେ କଥା ଧ୍ୟାନ ରଖିବେ, ଯେଉଁ ପାଣିଟିକୁ ଦେବେ ସେଇ ପାଣିଟି ନର୍ମାଲ ପାଣି ରହିବା ଆବଶ୍ୟକ ବା ଯେଉଁ ଜାଗାରେ ପାଣିଟିକୁ ରଖିବେ ସେଇ ଜାଗାରେ ଛାଇ ରହିବା ଆବଶ୍ୟକ, ଯାହାଫଳରେ କି ଯେଉଁ ପାଣିଟି ତାହା ଗରମ ହେବ ନାହିଁ ଏବଂ ନିଜ ଗାଈଟି ବା ଆପଣଙ୍କ ଗାଈଟି ପିଇପାରିବ ଏବଂ ଗାଈଟି ମଧ୍ୟ ସୁରକ୍ଷିତ ରହିପାରିବ। ବହୁତ ଚାଷୀ ଭାଇମାନେ ଏମିତି ବି ଅଛନ୍ତି, ଗାଈମାନଙ୍କୁ ଚରିବାକୁ ଛାଡ଼ୁଛନ୍ତି ଗ୍ରୀଷ୍ମ ଋତୁରେ ମଧ୍ୟ। ସେମାନଙ୍କୁ ଧ୍ୟାନ ରଖିବା ଉଚିତ ଟାଇମ୍ରେ। ତ ସେମାନେ ଚେଷ୍ଟା କରନ୍ତୁ ସକାଳ 6ରୁ 9 ମଧ୍ୟରେ ଗାଈକୁ ଚରିବାକୁ ଛାଡ଼ିବା ପାଇଁ ଏବଂ ସନ୍ଧ୍ୟା 4ରୁ 6ରେ, ଏହି 4ରୁ 5 ଘଣ୍ଟା ଆପଣମାନେ ଗାଈକୁ ଚରିବାକୁ ଛାଡ଼ନ୍ତୁ। ଯେଉଁ ଆମର ଖରାଟି ରହିଲା ବା ଖରାର ପ୍ରଭାବ ଯେଉଁ ଦିନ ସମୟରେ ଅଧିକ ଦେଖାଯାଇଥାଏ, ସେହି ସମୟରେ ଆପଣମାନେ ଗାଈକୁ ଚରିବାକୁ ଛାଡ଼ନ୍ତୁ ନାହିଁ। ତ ଆପଣମାନେ ଏଇଟା ଗୋଟେ ଧ୍ୟାନ ରଖିବା ଉଚିତ। ତା ସହିତ ଆପଣମାନେ ଗାଈକୁ ସବୁଜ ଚାରା, ଘାସ ଖାଇବାକୁ ଦିଅନ୍ତୁ, ଯାହାଫଳରେ କି ଗାଈର ଯେଉଁ ଜଳୀୟ ଅଂଶଟି ମେଣ୍ଟେନ୍ ହୋଇକି ରହିପାରିବ ଏବଂ ଗାଈର ହେଲ୍ଥ ମଧ୍ୟ ଭଲ ରହିପାରିବ। ଏହି ତିନି ଚାରୋଟି ପଏଣ୍ଟକୁ ଆପଣମାନେ ଧ୍ୟାନ ରଖିବା ଉଚିତ। ତା ସହିତ ଆଉ ଗୋଟେ ମେନ୍ ପଏଣ୍ଟ ହେଉଛି, ଆପଣମାନେ ଗାଈକୁ ଗାଧେଇବା ଉଚିତ। ଗାଧେଇବେ ଆପଣମାନେ, ତାର ମଧ୍ୟ ଟାଇମିଂ ରହିଛି। ଆପଣମାନେ ଚେଷ୍ଟା କରନ୍ତୁ ସବୁବେଳେ ଗାଈକୁ ସକାଳୁ ଗାଧେଇବା ପାଇଁ, କାରଣ ଯଦି ଆପଣମାନେ ଖରାରେ ଗାଈର ଦେହରେ ହିଟ୍ ଥିବ, ଆପଣମାନେ ସେଇ ସମୟରେ ଗାଈକୁ ଗାଧେଇବେ, ତେବେ ଗାଈକୁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଦେଖାଯାଇଥାଏ। ତ ଆପଣମାନେ ଚେଷ୍ଟା କରନ୍ତୁ 7ରୁ 8 ମଧ୍ୟରେ ବା ସକାଳ 7ରୁ 8 ମଧ୍ୟରେ ଆପଣମାନେ ଗାଈକୁ ଗାଧୋଇବା ପାଇଁ। ତେବେ ଏହି ପ୍ରକାର ଆପଣମାନେ ସବୁ ଷ୍ଟେପ୍ ନେଇକି ନିଜ ଗାଈକୁ ଏବଂ ବାଛୁରୀକୁ ସୁରକ୍ଷିତ ରଖିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଗାଈକୁ ଆପଣମାନେ ଷ୍ଟ୍ରେସ୍ ଫ୍ରି ରଖିବାକୁ ଚେଷ୍ଟା କରନ୍ତୁ। ନିଜ ଗୁହାଳକୁ ସଫା ରଖନ୍ତୁ, ଯାହାଫଳରେ କି ମଶା ମାଛି ଏହିସବୁ ଆପଣଙ୍କୁ ଗୁହାଳକୁ ଆସିବ ନାହିଁ ଏବଂ ନିଜ ଗାଈ ସୁରକ୍ଷିତ ରହିପାରିବ। ଏହିସବୁ 4ରୁ 5ଟି ପଏଣ୍ଟକୁ ଆପଣମାନେ ଧ୍ୟାନରେ ରଖି ଗାଈକୁ ପାଳନ କରନ୍ତୁ। ଗ୍ରୀଷ୍ମ ଋତୁରେ ନିହାତି ଆପଣମାନଙ୍କ ଗାଈଟି ସୁରକ୍ଷିତ ରହିପାରିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏହିପରି ଫାର୍ମିଂ ରିଲେଟେଡ୍ ଏବଂ ଆପଣଙ୍କର ବିଭିନ୍ନ ପ୍ରକାରର ଯେଉଁ ବିଜନେସ୍ ଆଇଡ଼ିଆ, ଏହିସବୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।